ମନ୍ତ୍ରଧ୍ୱନିରେ କମ୍ପୁଛି ବୈଦୁପାଳି ଗ୍ରାମ। ମନ୍ଦିର ପ୍ରତିଷ୍ଠାର ଷଷ୍ଠ ଦିନରେ ମନ୍ଦିର ପ୍ରତିଷ୍ଠା ସାଙ୍ଗକୁ ବିଗ୍ରହମାନଙ୍କର ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ତେବେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ମଥୁରା ନଗରୀରେ କଂସ ଦରବାରରେ ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗିଛି। ଏହା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ତେବେ ଚାଲନ୍ତୁ ଦେଖିବା, ଡୁଙ୍ଗୁରିପାଲି ବ୍ଲକ ବୈଦୁପାଲିଠାରେ ଚାଲିଛି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ପ୍ରତିଷ୍ଠା ଉତ୍ସବ ଅବସରରେ ଚାଲିଥିବା କଂସ ଦରବାରର ଷଷ୍ଠ ଦିନରେ ପହଞ୍ଚିଛି। ଏହି ସନ୍ଧ୍ୟାରେ ରାଜ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ବିଜେଡି ଉପସଭାପତି ରମେଶ ପୂଜାରୀ, ଜିଲ୍ଲା ବିଜେଡି ଯୁବ ସଭାପତି ଅଶୋକ ନନ୍ଦ, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ ପ୍ରମୁଖ ଯୋଗଦେଇ ପୌରାଣିକ କଥାବସ୍ତୁକୁ ଲୋକଲୋଚନକୁ ଆଣିବା ଓ ଲୁକାୟିତ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏହା ଏକ ଉତ୍ତମ ପ୍ଲାଟଫର୍ମ ବୋଲି ବକ୍ତବ୍ୟରେ ଅତିଥିଗଣ କହିଥିଲେ। ଏହି ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ଅକ୍ରୁରକୁ ଗୋପପୁର ପ୍ରେରଣର ଦୃଶ୍ୟ। ଗୋପପୁରକୁ ଯାଉଥିବା ବେଳେ ଅକ୍ରୁର ଯମୁନା ନଦୀରେ କୃଷ୍ଣଙ୍କର ପାଦଚିହ୍ନର ଦର୍ଶନ କରି ପାଦଧୂଳି ମସ୍ତକରେ ମାରିଥିଲେ। ଗୋପପୁରରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଭକ୍ତିଭାବରେ ବିଭୋର ହୋଇପଡ଼ିଥିଲେ। ଏହି ଅବସରରେ ଶାଶ୍ୱତ ତ୍ରିପାଠୀ ଓ ବ୍ୟାସଦେବ ପୁରୋହିତଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି କଳାକାରଙ୍କୁ କଂସ ମହାରାଜ ସମ୍ମାନିତ କରିଥିଲେ। ମାନଭଞ୍ଜନ ମିଶ୍ର ସଭା ପରିଚାଳନା କରିଥିବା ବେଳେ ରତ୍ନାକର ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି କଂସ ନିଧନ ସହିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହେବ।
ଅଟେ ମହି କଂସାସୁର ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ, ବାହୁବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ପ୍ରେରଣ କରିବି ଆଜି ମୁଁ ସଫଳା ସୁତ କ୍ରୁରକୁ ମଥୁରାରୁ ଗୋପ। ନିଶ୍ଚୟ ସଙ୍ଗତେ ଘେନି ଆସିବେ କୃଷ୍ଣ ବଳରାମେ। ହେଲେ ଉପସ୍ଥିତ ମଥୁରା ମାଟିରେ କଳେ ବଳେ ଅବା କୌଶଳେ ନିଶ୍ଚୟ ବଧିବି ବେରି ଭ୍ରାତା କୃଷ୍ଣ ବଳରାମ।
ଆଜି ବୈଦୁପାଲିରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଛେ। 7 ଦିନ ଧରିକିରି କଂସ ଦରବାର ଚାଲିଛେ। ଆମେ ଯେନ୍ ଅତିଥିମାନେ ଆସିଥିଲୁ, ଦେଖିଲୁ ଯେ ପହିଲା ତ ମୁଇଁ ବୈଦୁପାଲି ଗ୍ରାମବାସୀ ତଥା ଏ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରମି ଯେ ଏତେ ପ୍ରକାର କଳା ଆନିକିରି ସେ ମଞ୍ଚ ନ ରଖିଛନ୍, ବହୁତ ଆଶ୍ଚର୍ଯ୍ୟ ଲାଗୁଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ବିରଳ।
ବୈଦୁପାଲି ଗାଁରେ ଚାଲିଥିବା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇକରି ବହୁତ ଖୁସି ଲାଗଲା ଯେ ଏଡ଼େ ବଡ଼ ଆୟୋଜନ ଆମର ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ତରଫରୁ ବହୁତ ସୁନ୍ଦର ଭାବରେ ଏ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଧନ୍ୟବାଦ।